ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବେଳାଭୂମିର ମଧ୍ୟ ମଜା ନେବେ। ତ ବେଳାଭୂମିକୁ ଆସୁଥିବା ଅନୁମାନିଆ ଭକ୍ତ ଏବଂ ପର୍ଯ୍ୟଟକମାନେ ମଧ୍ୟ ଅନେକ ସମୟରେ ବାରଣ ସତ୍ତ୍ୱେ ବେଳାଭୂମି ଭିତରକୁ, ଏ ସମୁଦ୍ର ଭିତରକୁ ଚାଲି ଯାଇଥାନ୍ତି ଓ ଅନେକ ଗୁଡ଼ିଏ ଦୁର୍ଘଟଣାର ମଧ୍ୟ ଶିକାର ହେଇଥାନ୍ତି। ତେବେ ଏଥର ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ଭାବରେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ କିଭଳି ଭାବରେ ବ୍ୟବସ୍ଥା ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଗ୍ନିଶମ ବିଭାଗର ଆଇଜି ଉମାଶଙ୍କର ଦାସ ସାର୍ ରହିଛନ୍ତି। ସାର୍, ବଡ଼ ଖବରକୁ ସ୍ୱାଗତ। ଏଇ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମଧ୍ୟ ପର୍ଯ୍ୟଟକମାନେ ବେଳାଭୂମିରେ ମଜା ନେବେ। କିଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି?
ଏ ବର୍ଷ ବିଶେଷ ଭାବରେ ଆମର ଜଳ ସୁରକ୍ଷା ସମ୍ବନ୍ଧୀୟ ଆମର ଯେଉଁ ଆୟୋଜନ ହୋଇଛି, ତାକୁ ବ୍ୟାପକ ଭାବରେ ବଢ଼ା ହେଇଛି। ଏଥିରେ ଇକ୍ୱିପମେଣ୍ଟ ମଧ୍ୟ ନୂଆ ନୂଆ ଇକ୍ୱିପମେଣ୍ଟ ସେମାନଙ୍କୁ ପ୍ରଦାନ କରାଯାଉଛି। ତାଙ୍କୁ ବିଶେଷ ଟ୍ରେନିଂ ମଧ୍ୟ ଆମର ରାମଚଣ୍ଡୀ ଓସ୍ୱାଲି ଠାରେ ପ୍ରଦାନ କରାଯାଇଅଛି। 600 ଜଣ ଲାଇଫଗାର୍ଡ, ଆମର ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର ହୁଅନ୍ତୁ, ହୋମଗାର୍ଡ ହୁଅନ୍ତୁ, ପ୍ରାଇଭେଟ ଲାଇଫଗାର୍ଡ ହୁଅନ୍ତୁ ଏବଂ ଫାୟାର ଡିପାର୍ଟମେଣ୍ଟର କର୍ମଚାରୀ ହୁଅନ୍ତୁ, ପାଖାପାଖି 600 ଜଣ ମୁତୟନ ହେବେ। 22ଟି ସେକ୍ଟରରେ ଆମେ ପୁରୀ ସମୁଦ୍ର ବେଳାଭୂମିକୁ ବିଭକ୍ତ କରିଛୁ। ଆମ ପାଖରେ ଫାଷ୍ଟ ଏଡ୍ର ଇକ୍ୱିପମେଣ୍ଟ ରହିବ, ଜଳ ଭିତରୁ ଉଦ୍ଧାର କରିବାର ଇକ୍ୱିପମେଣ୍ଟ ରହିବ, ଆଲର୍ଟ କରିବା, ୱାର୍ଣ୍ଣିଂ କରିବା ସିଷ୍ଟମ ମଧ୍ୟ ରହିବ।
ଆମେ ଅନେକ ସମୟରେ ମଧ୍ୟ ଦେଖିଥାଉ, ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି ସେମାନେ ମଧ୍ୟ ଅନେକ ସମୟରେ ଲାଇଫ ଗାର୍ଡ ମାନେ ଯାହା ଇନଷ୍ଟ୍ରକ୍ସନ ଦେଇଥାନ୍ତି ବା ସେମାନଙ୍କୁ ଯେତେବେଳେ ବାରଣ କରିଥାନ୍ତି, ସେ ସମୟରେ ମଧ୍ୟ ସେମାନେ ଅମାନିଆ ହେଇକି ଭିତରକୁ ଚାଲି ଯାଇଥାନ୍ତି। ସେମାନଙ୍କ ପାଇଁ କ'ଣ କରିଛୁ?
ଆମେ ସମସ୍ତଙ୍କୁ ବିଶେଷ ଅପିଲ କରୁଛୁ, ଅନୁରୋଧ କରୁଛୁ, ଲାଇଫ ଗାର୍ଡ ମାନେ ଆପଣଙ୍କ ସେବା ପାଇଁ ଅଛନ୍ତି, ଆପଣଙ୍କ ଜୀବନ ରକ୍ଷା ପାଇଁ ଅଛନ୍ତି। ଆପଣଙ୍କ ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ। ତାଙ୍କ ଯେଉଁମାନେ ଯାହା କହୁଛନ୍ତି ତାକୁ ଦୟାକରି ମାନନ୍ତୁ। ତା ବ୍ୟତୀତ ଆମେ ଆମର କମ୍ୟୁନିକେସନ୍ ଯେଉଁ ଅଛି ବା ମେଗାଫୋନ୍ ଦ୍ୱାରା ହେଉ, ଅଡ଼ିଓ ସିଷ୍ଟମ୍ ଦ୍ୱାରା ହେଉ ଇତ୍ୟାଦି ଦ୍ୱାରା ଆମେ ମଧ୍ୟ ଆମ ଯେଉଁ କଥାବାର୍ତ୍ତା ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସୂଚନା ଆମର ପହଞ୍ଚି ପାରିବ, ତାର ବ୍ୟବସ୍ଥା ମଧ୍ୟ କରୁଛୁ।
ଅନେକ ସମୟ ମଧ୍ୟ ଦେଖିଥାଉ ଲାଇଫ ଗାର୍ଡ ମାନଙ୍କ ସହିତ ପର୍ଯ୍ୟଟକମାନଙ୍କ ସହିତ ସେମାନଙ୍କର ଆଚାର ଓ ଉଚ୍ଚାରଣରେ ମଧ୍ୟ ଅନେକ ସମୟରେ ବ୍ୟାଘାତ ଦେଖା ଦେଇଥାଏ ବା ସେମାନଙ୍କ ସହିତ ମଧ୍ୟ ଦୁର୍ବ୍ୟବହାର ମଧ୍ୟ ଶିକାର ହୋଇଥାନ୍ତି।
ଆମର ଯିଏ ବି ଏଇ ଡ୍ୟୁଟିରେ ମୁତୟନ ହେଉଛନ୍ତି, ତାଙ୍କୁ ବିଶେଷ ଭାବରେ ପ୍ରଶିକ୍ଷଣ ଦିଆହେଇଛି। ବାହାରୁ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ତାଙ୍କର ସେମାନେ ଯେଉଁ ବ୍ୟବହାର ଏଠି ପାଇବେ, ଆମର ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ନିୟୋଜିତ ହୋଇଛନ୍ତି ସେମାନେ ଓଡ଼ିଶାର ଜଣେ ଜଣେ ଆମ୍ବାସେଡର। ଓଡ଼ିଶାର ଯେଉଁ ଛବି ଅଛି ତାହା ତାଙ୍କର ବ୍ୟବହାର ଉପରେ ନିର୍ଭର କରେ। ଆମେ ସମସ୍ତଙ୍କୁ ସଚେତନ କରିଛୁ, ପ୍ରାକ୍ଟିସ୍ କରିଛୁ, ଅଭ୍ୟାସ କରେଇଛୁ। ସମସ୍ତଙ୍କ ବ୍ୟବହାର ଏଥର ଅତି ଉଚ୍ଚ କୋଟିର ରହିବ ବୋଲି ଆମେ ଆଶା କରୁଛୁ।
ଆମେ ଜିରୋ ଆୱାର ମଧ୍ୟ ଗୋଟେ ପଟେ ଗୁରୁତ୍ୱପୂର୍ଣ୍ଣ ବିଶେଷ କରି ବହନ କରିଥାଏ, କାହିଁକିନା ଅନେକ ସମୟରେ ଆମେ ମଧ୍ୟ ଦେଖିଥାନ୍ତୁ ଯେତେବେଳେ ରିପ୍ କରେଣ୍ଟ ମଧ୍ୟ ହେଇଥାଏ, ସେତେବେଳେ ପର୍ଯ୍ୟଟକମାନେ ମଧ୍ୟ ଏଇଭଳି ପାଗ ରହିଥାଏ। ଯେହେତୁ ପାଣିପାଗ ସୂଚନା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଲଘୁଚାପ ମଧ୍ୟ ଆସୁଛି, ବର୍ଷା ହେବାର ସମ୍ଭାବନା ରହିଛି, ରିପ୍ କରେଣ୍ଟ ହେବାର ମଧ୍ୟ ସମ୍ଭାବନା ରହିଥାଏ।
ଜିରୋ ଆୱାର ତ ମୁଁ କହିବିନି, ଏଠି ଜିରୋ ମିନିଟ୍ ବି କହିବା ଠିକ୍ ହେବନି, କାରଣ ପାଣିରେ ବୁଡ଼ିଗଲା ବେଳେ କେଇ ସେକେଣ୍ଡ ମଧ୍ୟ ଜୀବନ ଆଉ ମୃତ୍ୟୁର ପାର୍ଥକ୍ୟ ସୃଷ୍ଟି କରିଦେଇପାରେ। ତେଣୁ ସମସ୍ତଙ୍କୁ ଆମେ କହିଛୁ ଅତ୍ୟନ୍ତ ସଜାଗ ରହିବେ, ଅତ୍ୟନ୍ତ ସଜଗ ରହିବେ, ସାମାନ୍ୟତମ ଲକ୍ଷଣ ଦେଖାଗଲେ ମଧ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେବେ।
ତ ଶୁଣୁଥିଲେ, ଆମ ସହିତ ଆଇଜି ଉମାଶଙ୍କର ଦାସ ମଧ୍ୟ ରହିଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନଙ୍କ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି, ଯେଉଁଥିରେ 448 ଜଣ ଲାଇଫ ଗାର୍ଡ ମୁତୟନ କରାଯାଇଛନ୍ତି ଏବଂ ସମସ୍ତଙ୍କୁ ସଠିକ ଭାବରେ ଯେଉଁ ଟ୍ରେନିଂ ଦେବା କଥା ସେ ଟ୍ରେନିଂ ମଧ୍ୟ ଦିଆଯାଇଛି। ଏବଂ ବିଶେଷ କରି ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ରହିଛି, ସେ ଇକ୍ୱିପମେଣ୍ଟ ଗୁଡ଼ାକ ମଧ୍ୟ ଦେଖିବା ପାଇଁ ଚାହିଁବି। ସେ ଇକ୍ୱିପମେଣ୍ଟ ଗୁଡ଼ାକ ମଧ୍ୟ ରହିଛି, ଆପଣ ଦେଖୁଛନ୍ତି ଟ୍ୟୁବ୍ ରହିଛି, ରେସ୍କ୍ୟୁ ଷ୍ଟ୍ରେଚର ରହିଛି ଏବଂ ରେସ୍କ୍ୟୁ ବୋଟ୍ ମଧ୍ୟ ରହିଛି ଏବଂ ଅନ୍ୟପଟେ ଯେତେବେଳେ ଆନାଉନ୍ସ କରାଯିବ ସେମାନଙ୍କୁ ସେ ମାଇକ୍ ମଧ୍ୟ ରହିଛି। ଏଇଭଳି ଭାବରେ ଅନେକ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ମଧ୍ୟ ରହିଛି। କିଭଳି ଭାବରେ ଜଣେ ପର୍ଯ୍ୟଟକ ଯେତେବେଳେ ଗାଧୋଇବା ସମୟରେ ଭିତରକୁ ଚାଲିଯାଏ, କୌଣସି ଅସୁବିଧାର କିଭଳି ଭାବରେ ସମ୍ମୁଖୀନ ନ ହେବ, ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରିହେବ ଏବଂ ସମସ୍ତଙ୍କ ପାଇଁକା ଯେଉଁ ଜିରୋ ଆୱାର ଏବଂ ଜିରୋ ମିନିଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ଯାହା ଆଇଜି ସାର୍ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତେବେ ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ପ୍ରାକ୍ ପ୍ରସ୍ତୁତ ହୋଇସାରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ଲିନୁ ନାୟକ, ବଡ଼ ଖବର।